ଆଜ୍ଞା, ପର୍ଟିକୁଲାର କେସ୍ କଥା ତ ମୋ ପାଖରେ ନଜିର ନାହିଁ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ମାଆମାନଙ୍କ ଭିତରେ ଗୋଟେ ଗୋଷ୍ଠୀବାଦ ହେଇଛି, ଦେଖନ୍ତୁ, ମାଆମାନେ ଆଜି ହୋମ୍ ମେକର୍ ନ ହେଇକି ଡିସିଜନ୍ ମେକର୍ ହେଇପାରୁଛନ୍ତି। ଗୋଟିଏ ମା ସେତେବେଳେ ସଶକ୍ତ ଏବଂ ସୁଦୃଢ଼ ହେଇପାରନ୍ତି ଯେତେବେଳେ ତାଙ୍କ ପାଖରେ କିଛି ପାଣ୍ଠି ଥାଏ ଏବଂ ଡିସିଜନ୍ ନେବାର ଗୋଟେ କ୍ଷମତା ଥାଏ। ସେ ଦୁଇଟା କଥା ଆଜି ମିଶନ ଶକ୍ତି ତାଙ୍କୁ ଦେଇଛି। ସଂଘବଦ୍ଧ ଭାବରେ ଯେତେବେଳେ ଗୋଟିଏ ଅଞ୍ଚଳର ରୋଡ଼ କାମ ହେଇପାରୁନି ବା ବ୍ୟାଙ୍କରୁ ଲୋନ୍ ମିଳିପାରୁନି, ସେତେବେଳେ ଜଣେ ମହିଳା ଯିବା ଅପେକ୍ଷା ଯେତେବେଳେ ତାଙ୍କର ଗୋଷ୍ଠୀର 10 ଜଣ ମହିଳା ଏକା ସାଙ୍ଗରେ ଯାଉଛନ୍ତି, ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ରହିଛି ଏବଂ ସେମାନେ ହୋମ୍ ମେକରରୁ ଡିସିଜନ୍ ମେକର୍ ହେଇଛନ୍ତି। ଦୁଇ ନମ୍ବର କଥା ହେଲା, ତାଙ୍କ ପାଖରେ ଯେହେତୁ କିଛି ପାଣ୍ଠି ରହୁଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି ବିନା ସୁଧରେ, ତେଣୁକରି ସେଇ ପାଣ୍ଠିକୁ ନେଇ ହିଁ ସେମାନେ ସଶକ୍ତ ହେଇପାରୁଛନ୍ତି, ବିଭିନ୍ନ ପ୍ରକାର କାମ କରିପାରୁଛନ୍ତି। ଏବଂ ଆପଣ ଯେମିତି ଗୋଟେ ଛୋଟିଆ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଲେ, ସେଇ ବିଷୟରେ ମୋର ତ ସେଇ ଷ୍ଟାଟିଷ୍ଟିକ୍ ମୁଁ ଜାଣିନାହିଁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଯଦି ବି ଏମିତିଆ କିଛି କାମ ହେଇଥିବ, ତାହେଲେ ଆପଣମାନେ ସେଇ ଗୋଷ୍ଠୀବାଦରୁ ବିରୋଧ ମାନେ ବିରତ ରୁହନ୍ତୁ ଏବଂ ସମସ୍ତେ ମିଳିମିଶିକିରି ଆମେ ସମାଜକୁ କେମିତି ଆଗକୁ ନେବା ସେ ଦିଗରେ କାମ କରନ୍ତୁ। ଆଜ୍ଞା ଶୁଣନ୍ତୁ, ପ୍ରେସ୍ ମିଟ୍ଟି ଆମର ଏକ୍ସକ୍ଲୁସିଭ୍ ମହିଳାମାନଙ୍କୁ ସମ୍ମାନ, ମହିଳାମାନଙ୍କର ଅଧିକାର ଏଇ ଉପରେ ଆମେ କରିଛୁ। ତେଣୁକରି ଏଇ କୋଶ୍ଚିନ୍ର ବର୍ତ୍ତମାନ ପ୍ରେସ୍ ମିଟ୍ରେ କିଛି ରେଲିଭାନ୍ସ ନାହିଁ। ଆଗାମୀ ଦିନରେ ଆପଣଙ୍କର ପ୍ରଶ୍ନର ଉତ୍ତର ଉଚିତ ରୂପରେ ଦିଆଯିବ। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଯେତେବେଳେ ଆମର ବଜେଟ୍ ଅଧିବେଶନ ହେଲା, ଦେନ୍ ତାପରେ ଆମର ରିପୋର୍ଟ ତିଆରି ହେଲା। ଆପଣ ମୋତେ କହିବାକୁ ସୁଯୋଗ ଦେବେ କି ସାର୍? ମୋତେ ଟିକେ କହିବାକୁ ତ ସୁଯୋଗ ଦିଅନ୍ତୁ। ଯେତେବେଳେ ଆମର ବଜେଟ୍ ଉପସ୍ଥାପନା ହେଲା, ଯେତେବେଳେ ବିଭାଗର ରିପୋର୍ଟ ପ୍ରସ୍ତୁତ କରାଗଲା, ସେତେବେଳେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ପ୍ରତ୍ୟେକ ବିଭାଗର ଆପଣମାନଙ୍କୁ ଡାକି ନିଜର ବିଭାଗ ବିଷୟରେ ବିବରଣୀ ଦେଇଥିଲେ। ଏବଂ ଆଜି ଯେଉଁ କଥାଟି କହୁଛୁ, ଏଇଟା ସରକାରୀ ବିଭାଗ ବିଷୟରେ ଆମେ କହୁନୁ। ଗୋଟିଏ ଦଳ ଆମ ମାଆମାନଙ୍କୁ ଅପମାନିତ କରୁଛନ୍ତି, ସେଇ ସମ୍ପର୍କରେ ଆମେ ପ୍ରେସ୍ ବାର୍ତ୍ତା ଦେଉଛୁ। ତେଣୁକରି ଦଳର ମୁଖପାତ୍ର ହିସାବରେ ଆମେ ସେଇ ଅନୁରୋଧ ତାଙ୍କୁ ରଖୁଛୁ। ଦେଖନ୍ତୁ ଆଜ୍ଞା, ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଗୋଟିଏ ଏକ୍ଜାମ୍ପଲ୍ ସେଟ୍ କରିଛି। ଓଡ଼ିଶା ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅଣ୍ଡରରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆଜି କାମ କରୁଛନ୍ତି, ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ନୂଆ ଦିଗ ଦେଇଛନ୍ତି, ନୂଆ ଦିଶା ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ଉଚ୍ଚ ସୋପାନରେ ନେଇକି ପହଞ୍ଚାଇଛନ୍ତି। ଆଜି ମହିଳା ସଶକ୍ତିକରଣ କେବଳ ଗୋଟିଏ ସ୍ଲୋଗାନ ହୋଇ ରହିନାହିଁ, ତାହା ବାସ୍ତବରେ ଗୋଟିଏ ସାମାଜିକ ବିପ୍ଳବର ରୂପ ନେଇଛି। ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇଛି, ମିଶନ ଶକ୍ତି, ଏବଂ ସେଇ SHG ବିପ୍ଳବ ଯେଉଁଟା ଓଡ଼ିଶାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି, ତାହା କେବଳ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଗୋଟିଏ ଉଦାହରଣ ସୃଷ୍ଟି କରିପାରିଛି। ଆଜି 6 ଲକ୍ଷ ଗ୍ରୁପରେ 70 ଲକ୍ଷ ପାଖାପାଖି ମହିଳା, ଯେଉଁମାନେ ଘରର ଏରୁଣ୍ଡି ବନ୍ଧ ଡେଇଁ, ଯେଉଁମାନେ ତାଙ୍କର କିଚେନର ଚାରି କାନ୍ଥରୁ ବାହାରି ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ କରିଛନ୍ତି, ଓଡ଼ିଶାର ବିକାଶ ଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ସମାଜରେ ଯେଉଁ ପରିବର୍ତ୍ତନ ଆସିବ ତାର ମୁଖ୍ୟ ବାର୍ତ୍ତାବହ ସାଜିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ। ଆପଣ ଯଦି ଦେଖିବେ, ତେବେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ, ବିଭିନ୍ନ ଗାଁରେ ସବୁଠି ଆଜି SHG ମାଆମାନେ ରହିଛନ୍ତି, ଯେଉଁମାନେ ପାଖାପାଖି ସରକାରଙ୍କର 20ଟା ବିଭାଗରେ ଆଜି କାମ କରୁଛନ୍ତି ଏବଂ କେତେ ମା ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରୁ କାମ ଆରମ୍ଭ କରି ଉଦ୍ୟୋଗୀରେ ମଧ୍ୟ ପରିଣତ ହୋଇପାରିଛନ୍ତି। ତେବେ ଆଜିର ଏହି ପ୍ରେସ୍ ମିଟ୍ର କାରଣ ହେଲା, ଆପଣ ସମସ୍ତେ ଜାଣିଛନ୍ତି ଯେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ନିଜର ପାରଦର୍ଶିତା ଦର୍ଶାଇଛନ୍ତି ଏବଂ ସାଧାରଣ ଜନସାଧାରଣଙ୍କ ଠାରୁ ସେମାନେ ସବୁବେଳେ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଦୁଃଖ ପରିତାପର ବିଷୟ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ବିକାଶ ବା ଉନ୍ନତି ପସନ୍ଦ ଆସୁନାହିଁ କିମ୍ବା ସେମାନେ ମହିଳାମାନଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପ୍ରାୟତଃ ସେହି SHG ମାଆମାନଙ୍କୁ ସେମାନେ ନିନ୍ଦା ଦେଉଛନ୍ତି, ଅପମାନିତ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେମାନେ ତାଙ୍କ ପ୍ରତି ଏଭଳି ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ମାନସିକ ସ୍ତରରେ SHG ମାଆମାନଙ୍କୁ ଆହତ କରୁଛି, ଆଘାତ ଦେଉଛି। କେତେକ ସ୍ଥାନରେ ଆମେ ଦେଖିଛୁ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି ଯେ SHG ମାଆମାନେ ପଇସା ନେଇ କାମ କରୁଛନ୍ତି। ଆଜ୍ଞା, ଯେଉଁଠି ଆମେ ମାଆମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ, ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇ ଏଭଳି ଅପମାନିତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଓଡ଼ିଶାବାସୀ ତାହା ବିଚାର କରିବେ। କେବଳ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ନୁହନ୍ତି, ଆପଣ ଯଦି ଦେଖିଥିବେ, ବିଭିନ୍ନ କ୍ଷେତ୍ରରେ ଆଗକୁ ଆସୁଥିବା ମାଆମାନଙ୍କୁ ମଧ୍ୟ ସେମାନେ ଅପମାନିତ କରୁଛନ୍ତି। ପବ୍ଲିକ୍ ଲାଇଫ୍ରେ ଯେଉଁ ମହିଳାମାନେ ଆଜି ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେମାନେ ନିନ୍ଦା ଏବଂ ଅପମାନ ଦେଉଛନ୍ତି। ଗୋଟିଏ ବେଷ୍ଟ ଏକ୍ଜାମ୍ପଲ୍ ହେଲା, ଆପଣମାନେ ଦେଖିଥିବେ ଗତ ବାଇ ଇଲେକ୍ସନ୍ ଯେଉଁଟାକି ପଦ୍ମପୁରରେ ହେଇଥିଲା ଏବଂ ଝାରସୁଗୁଡ଼ାରେ ହେଇଥିଲା। ଆମ ଦଳର ପ୍ରାର୍ଥିନୀ, ୟଙ୍ଗ ଗର୍ଲ, ଯେଉଁମାନେ କି ଆସିଛନ୍ତି ପଲିଟିକ୍ସକୁ ସେବା କରିବା ଉଦ୍ଦେଶ୍ୟରେ, ତାଙ୍କର ମୁଣ୍ଡ ଉପରୁ ବାପାଙ୍କ ସାୟା ଉଠି ଯାଇଥିଲା ଏବଂ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଜନସାଧାରଣଙ୍କର ସେବା କରିବୁ। ସେଇ ସମୟରେ ମଧ୍ୟ ଆମର ପ୍ରାର୍ଥିନୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ବିଭିନ୍ନ ପ୍ରକାର କଥା କହିଲେ ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇ ତାଙ୍କୁ ନିନ୍ଦା ଏବଂ ଅପମାନିତ କଲେ। କିନ୍ତୁ ଓଡ଼ିଶାବାସୀ ଠିକ୍ ଭାବରେ ବୁଝିଛନ୍ତି ଯେ ମାଆମାନଙ୍କୁ ପ୍ରକୃତ ସମ୍ମାନ କିଏ ଦିଅନ୍ତି। ଭାରତୀୟ ଜନତା ପାର୍ଟିର ଏହି ଆଚରଣ ଏବଂ ଉଚ୍ଚାରଣ ଯୋଗୁଁ ହିଁ ସେମାନେ ଆଜି ଓଡ଼ିଶାରେ ସଫଳତା ପାଇପାରୁନାହାନ୍ତି ଏବଂ ଓଡ଼ିଶାବାସୀ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କଥାରେ ଅଛି ଯେ ଅନ୍ଧ ଥରେ ବାଡ଼ି ଅଜାଏ, ମାନେ ଆମେ ଯଦି ଗୋଟେ ଭୁଲ କରୁ, ପରବର୍ତ୍ତୀ ସମୟରେ ତାକୁ କେମିତି ସୁଧାରିବା ସେଇ ଦିଗରେ ଆମର ପ୍ରୟାସ ରହିଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନେ ଅଛନ୍ତି, ବାରମ୍ବାର ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ବାରମ୍ବାର ମହିଳାମାନଙ୍କୁ ଅପମାନିତ କରୁଛନ୍ତି, ତଥାପି ସେମାନେ ଶିଖୁନାହାନ୍ତି, ଯେଉଁଥିପାଇଁ କି ସବୁବେଳେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଯେତେବେଳେ ଦୁଇ ଦୁଇଟି ବାଇ ଇଲେକ୍ସନ୍ ଗଲା, ଗୋଟିଏ ଡିସେମ୍ବରରେ ଥିଲା ଏବଂ ରିସେଣ୍ଟଲି ମେ ମାସରେ ଯାଇଛି, ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଥିଲେ ଯେଉଁମାନେ ନ୍ୟୁ କମର, ଯେଉଁମାନେ ହାଇଲି ଏଜୁକେଟେଡ଼ ମହିଳା, ସେମାନେ ତାଙ୍କର ବାପାଙ୍କର ଗୁରୁ ଦାୟିତ୍ୱ ବହନ କରିବା ପାଇଁ ଆଗକୁ ଆସିଲେ ଏବଂ ସମାଜ ସେବା କରିବା ପାଇଁ ତାଙ୍କର ଯେଉଁ ମନୋବୃତ୍ତି ଥିଲା, ତାକୁ ଆମ ଦଳ ମଧ୍ୟ ରେସପେକ୍ଟ ଦେଲେ। କିନ୍ତୁ ସେହି ସମୟରେ ତାଙ୍କୁ ଉତ୍ସାହିତ କରିବା ପରିବର୍ତ୍ତେ ବ୍ୟକ୍ତିଗତ ସ୍ତରକୁ ଯାଇ ତାଙ୍କୁ ଯେଉଁ ନିନ୍ଦା ଏବଂ ଅପମାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ, ତାହା ସବୁ ରେକର୍ଡ଼େଡ଼, ଆପଣମାନଙ୍କର ଗଣମାଧ୍ୟମରେ ମଧ୍ୟ ଆମେ ଦେଖିଛୁ। ସ୍ୱୟଂ ସହାୟିକା ଗୋଷ୍ଠୀ ଆପଣ ଦେଖିଥିବେ, ଦେବଗଡ଼ରେ ଗୋଟିଏ କାମ ହେଉଥିଲା। ଦେବଗଡ଼ରେ ଆମେ କିଛି ଦିନ ତଳେ ଦେଖିଥିଲୁ ଯେ ଯେତେବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ସେଠାରେ କୌଣସି ପାଚିରି କାମ ମୁକ୍ତା ଯୋଜନା ଅଣ୍ଡରରେ କରିବାକୁ ଯାଉଥିଲେ, ସେଇମାନଙ୍କ କାମକୁ କେମିତି ଅଟକେଇବା, ସେମାନଙ୍କୁ କେମିତି ବାଧା ଦେବା ଏବଂ ତାଙ୍କୁ ଫିଲ୍ଡ ଉପରେ ଗାଳି ଗୁଲଜ କରିବା, ଏଭଳିଆ ନଜିର ମଧ୍ୟ ରହିଛି ଦେବଗଡ଼ର ମାନ୍ୟବର ବିଧାୟକଙ୍କର ବିଗତ ଦିନମାନଙ୍କରେ। ତେଣୁକରି ଏଇଟା କେବଳ ଆଜି ବୋଲିକି ନୁହଁ, ଏଇଟା ଗୋଟେ ରୁଟିନ୍ ହେଇଗଲାଣି ଯେ ଆମେ ମାଆମାନଙ୍କୁ କେମିତି ଅପମାନିତ କରିବୁ, ତାଙ୍କୁ ଡିମୋରାଲାଇଜ୍ କରିବୁ। ଯେଉଁଠି ଆମେ ଚାହୁଁଛୁ ଯେ ମାଆମାନେ ଆଗକୁ ବଢ଼ିଲେ ସମାଜର ବିକାଶ ଧାରା ଆଗକୁ ବଢ଼ିବ ଏବଂ ସମାଜରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିପାରିବ, ସେଇଠି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କର ଚିନ୍ତାଧାରା ଟିକେ ଅଲଗା ରହୁଛି। ସେଇଥିପାଇଁ ହିଁ ଆମେ ଆଜି ଏଇ ପ୍ରେସ୍ ମିଟ୍ କରିଛୁ।
ମ୍ୟାଡ଼ାମ, ଆପଣ ପୂର୍ବରୁ ପ୍ରେସ୍ ମିଟ୍ କରିଥିଲେ, ଏବେ କ'ଣ କ'ଣ ଆବଶ୍ୟକତା?
ଆମେ କହିବାର ଚାହୁଁଛୁ ଯେ ଯେଉଁ ମାଆମାନଙ୍କୁ ଆମେ ସଶକ୍ତ କରିବାକୁ ଚାହୁଁଛୁ, ଯେଉଁମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ, ମିଶନ ଶକ୍ତି ଗୋଟେ ବିଭାଗ କରିଛୁ, କେବଳ ୱାନ୍ ଆଣ୍ଡ ଓନ୍ଲି ଉଦ୍ଦେଶ୍ୟ ରହୁଛି ଯେ ମାଆମାନେ ସଶକ୍ତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରନ୍ତୁ ଏବଂ କେବଳ ଘରକରଣା କାମରେ ନ ରହି ଆମର ରାଜ୍ୟ ସରକାରଙ୍କର ଯେମିତି 20ଟି ବିଭାଗରେ କାମ କରୁଛନ୍ତି, ସେମିତି କରିକି ଆଗକୁ ବଢ଼ନ୍ତୁ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କୁ ଆମେ ଆପଣଙ୍କ ଜରିଆରେ ଆଜି କହି ରଖିବା ପାଇଁ ଚାହୁଁଛୁ ଯେ ବାରମ୍ବାର ବାରମ୍ବାର ପର୍ଯ୍ୟାୟକ୍ରମେ ଯେଉଁ ମାଆମାନଙ୍କ ଉପରେ ସେମାନେ ନିନ୍ଦା ଅପମାନ ଲଗାଉଛନ୍ତି, ସେମାନେ ପଇସା ନେଉଛନ୍ତି ବୋଲି ଗୋଟିଏ ଫଲ୍ସ ଆଲିଗେସନ୍ ଲଗାଉଛନ୍ତି, ସେଇଭଳିଆ କାମ ନ କରି ଗୋଟିଏ ଏଭଳି ପରିବେଶ ସୃଷ୍ଟି କରିବା ପାଇଁ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ଯେଉଁ ସୁସ୍ଥ ପରିବେଶରେ ଗୋଟିଏ ମାଆଟେ ନିର୍ଦ୍ୱନ୍ଦ୍ୱରେ କାମ କରିବ ଏବଂ ସମ୍ମାନର ସହିତ କାମ କରିବ। ସବୁଠି ସମ୍ପର୍କ ଗୋଟିଏ ମହିଳା ଠାରୁ ଆରମ୍ଭ ହୋଇଥାଏ। ଗୋଟେ ମା ପେଟରୁ ଆମେ ଜନ୍ମ ନେଉ, ସେଇ ମା କେତେବେଳେ ଆମର ଲାଳନ ପାଳନ କରନ୍ତି, କେତେବେଳେ ଆମର ଭଉଣୀ ହେଇ ଆମକୁ ପରାମର୍ଶ ଦିଅନ୍ତି, କେତେବେଳେ ବାନ୍ଧବୀ ହୋଇ ପରାମର୍ଶ ଦିଅନ୍ତି। ବିଭିନ୍ନ ରୋଲରେ ଥାଆନ୍ତି ମହିଳାମାନେ। ଯେଉଁ ପାର୍ଟି ଏଇ ମାଆମାନଙ୍କୁ ସମ୍ପର୍କ କ'ଣ ରହିବା ଦରକାର, ତାଙ୍କୁ ସମ୍ମାନ କେମିତି ଦେବା ଦରକାର, ଯେଉଁ ପାର୍ଟି ଜାଣିନାହାନ୍ତି, ସେମାନେ ଜନସମ୍ପର୍କ କ'ଣ କରିବେ ଆଜ୍ଞା?
ସେମାନେ ଗୋଟେ ଅଭିଯାନ କରିବେ ସାରା ରାଜ୍ୟରେ।
ଯେଉଁ ଅଭିଯାନ କରନ୍ତୁ, ଓଡ଼ିଶାରେ ତାଙ୍କର କୌଣସି ଅଭିଯାନ କେବେ ବି ସଫଳ ହେଇନଥିଲା, ହେଇନାହିଁ କିମ୍ବା ଆଗକୁ ହେବ ନାହିଁ। କାହିଁକିନା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି। ସେଇଥିପାଇଁ କୌଣସି ଅଭିଯାନ ଏଠାରେ କାମ କରିବ ନାହିଁ।